ଆସିଛି ସୁଭଦ୍ରା ଯୋଜନାର ବହୁତ ବଡ଼ ଅପଡେଟ୍। ଆପଣମାନେ ଜାଣିନାହାନ୍ତି ବା ଅଜାଣତରେ ସେଇ ଭୁଲଟିକୁ କରି ବସୁଛନ୍ତି, ଯାହାଦ୍ୱାରା ଆପଣମାନେ ଜୀବନ ସାରା ସୁଭଦ୍ରା ଯୋଜନାରୁ ଓହରି ଯିବେ ବା ବାଦ ପଡ଼ିପାରିବେ। ଆପଣଙ୍କ ସ୍ୱଇଚ୍ଛାରେ ଓହରିବା ପାଇଁ ଆପଣମାନେ ପରମିସନ୍ ଦେଇଛନ୍ତି ଗଭର୍ଣ୍ଣମେଣ୍ଟକୁ। ଆପଣମାନେ ଏଇ ଭୁଲ କରିଛନ୍ତି କି ନାହିଁ, ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ନମସ୍କାର, ଜୟ ଶ୍ରୀ କୃଷ୍ଣ। ସୁଭଦ୍ରା ଯୋଜନାର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓରେ ଆମେ ଆଲୋଚନା କରିବା କି ସୁଭଦ୍ରା ଯୋଜନାରେ ଯେଉଁ ଆପଣମାନେ ଆପଣଙ୍କର ଆବେଦନର ସ୍ଥିତି ଜାଣୁଥିଲେ, ସ୍ଥିତିକୁ ଲଗଇନ୍ କଲା ପରେ ବର୍ତ୍ତମାନ ଆଉ ଗୋଟେ ନୂଆ ଅପସନ୍ ଯୋଡ଼ି ଯାଇଛି, ଯେଉଁଥିରେ କି ଆପଣମାନେ ସବୁଦିନ ପାଇଁ ସୁଭଦ୍ରା ଯୋଜନାରୁ ବାଦ ପଡ଼ିପାରନ୍ତି। ଆପଣଙ୍କ ସ୍ୱଇଚ୍ଛାରେ ସୁଭଦ୍ରା ଯୋଜନାରୁ ଓହରି ଯିବା ପାଇଁ ଗୋଟିଏ ଡିକ୍ଲାରେସନ୍ ଆପଣଙ୍କୁ ଶୋ କରୁଛି। ବହୁତ ସାରା ଲୋକ ମଧ୍ୟ ଜାଣିନାହାନ୍ତି ସେ ଡିକ୍ଲାରେସନଟି କ'ଣ। ସେମାନେ ତା ଉପରେ କ୍ଲିକ୍ କରି OTP ଦେଇ ସବମିଟ୍ କରିଦେଇଛନ୍ତି। ସେମାନେ ଭାବିଛନ୍ତି କି ଏଟା କରିଦେଲେ ଆମର ସୁଭଦ୍ରା ଟଙ୍କା ଆସିଯିବ। ମୁଁ ମାନୁଛି, ଆଗରୁ ସେଇ ଅପସନଟି ଇଂଲିଶରେ ଥିଲା, ବହୁତ ସାରା ଲୋକ ତାର ମାନେ ବୁଝିପାରିନଥିଲେ, କିନ୍ତୁ ବର୍ତ୍ତମାନ ତାକୁ ଅପଡେଟ୍ କରି ଓଡ଼ିଆରେ ଲେଖିଦେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ତାର ଡିଟେଲ୍ସ ବୁଝେଇ ଦେଇଛି। ଯେଉଁମାନେ ଭୁଲ କରିଥିଲେ ଆଗକୁ କ'ଣ କରିବେ ଏବଂ ଏହାର ଅପସନ୍ ଯେଉଁ ଦେଇଛି ଏହାର ମାନେ କ'ଣ ରହିଛି, କ'ଣ ଆପଣଙ୍କର ଅସୁବିଧା ହେବ, କେମିତି ଆପଣମାନେ ଆଗକୁ ଟଙ୍କା ପାଇପାରିବେ କି ବାଦ ପଡ଼ିବେ, ଏସବୁର ଡିଟେଲ୍ସ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍ ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ଆମେ ଏଇ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ସେଥିପାଇଁ ଆପଣମାନେ ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ସହ ସମ୍ପୂର୍ଣ୍ଣ ଯୋଡ଼ି ରୁହନ୍ତୁ। ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆମେ ଏଇ ଭିଡ଼ିଓରେ କହିବୁ କି ଆପଣମାନଙ୍କର କ'ଣ ସେଇ ଛୋଟିଆ ଭୁଲ ଯେଉଁଟାକି ଆପଣଙ୍କୁ ସୁଭଦ୍ରା ଯୋଜନାରୁ ବଞ୍ଚିତ କରିପାରେ। ଆସନ୍ତୁ, ମୁଁ ଆପଣମାନଙ୍କୁ ସ୍କ୍ରିନ୍ ଉପରେ ଦେଖେଇଦେବି ବର୍ତ୍ତମାନ କ'ଣ ନୂଆ ଅପସନ୍ ଯୋଡ଼ିଛି ସୁଭଦ୍ରାରେ। ଆପଣଙ୍କ ଯେଉଁ ଆବେଦନ ସ୍ଥିତି ଲଗ୍ଇନ୍ କଲା ପରେ ନୂଆ ଅପସନ୍ ଆପଣମାନଙ୍କୁ ଶୋ କରିବ। ସେଇ ଅପସନ୍ ଉପରେ କ୍ଲିକ୍ କରି ଆପଣମାନେ ସବୁଦିନ ପାଇଁ ସୁଭଦ୍ରାରୁ ଓହରି ଯାଇପାରନ୍ତି। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ଦେଖାଉଛି କେମିତି ଆପଣମାନେ ଏଇ ଭୁଲଟିକୁ ନ କରିବେ ଏବଂ ଏଥିରୁ ବଞ୍ଚିତ ରହିବେ।
ପ୍ରଥମେ ଆପଣମାନେ ଗୁଗୁଲରେ ସର୍ଚ୍ଚ କରିବେ subhadra.odisha.gov.in। ତାପରେ ଆପଣମାନେ ସୁଭଦ୍ରା ଫାଷ୍ଟ ଲିଙ୍କଟି ଯେଉଁ ଆସିବ, ତାପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ସୁଭଦ୍ରାର ହୋମ୍ ପେଜଟି ଶୋ କରିବ। ଆପଣମାନଙ୍କୁ ରାଇଟ୍ ସାଇଡ୍ କର୍ଣ୍ଣରରେ ହିତାଧିକାରୀଙ୍କ ଲଗଇନ୍ ଏବଂ ଆବେଦନ ସ୍ଥିତି ଶୋ କରିବ। ଆବେଦନ ସ୍ଥିତି ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖେଇଦେବ ନାଗରିକ ଲଗଇନ୍ ଅପସନ୍। ତାପରେ ଆପଣମାନେ କ୍ଲିକ୍ କରି ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିବେ। ମନେ ରଖିଥିବେ, ଯେଉଁମାନଙ୍କର ଆପଣଙ୍କର ଜାଣିବାର ଅଛି, ତାଙ୍କରି ଆଧାର ନମ୍ବରଟି ଏଠି ଏଣ୍ଟର କରିବେ। ଏଠି ସେଇ ଆଧାର ନମ୍ବରଟି ଏଣ୍ଟର କଲା ପରେ ଆପଣଙ୍କୁ ଅପସନ୍ ଆସିବ ଯେ ଯେଉଁ I ଏଗ୍ରିର ଅପସନ୍ ଅଛି, ତା ଉପରେ କ୍ଲିକ୍ କରି ଆପଣ ଲଗଇନ୍ ଉପରେ କ୍ଲିକ୍ କରିବେ। ଲଗଇନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ OTP ସେଇ ନମ୍ବରକୁ ସେଣ୍ଡ ହେବ, ଯେଉଁ ନମ୍ବରଟି ଆପଣମାନେ ଆପ୍ଲାଏ କଲାବେଳେ ଦେଇଥିଲେ। ତା ମାନେ ନୁହେଁ କି ଆପଣଙ୍କ ଆଧାରରେ ଯେଉଁ ନମ୍ବରଟି ଲିଙ୍କ ଅଛି, OTP ସେଇଠି ଯିବ। ଆପଣମାନେ ସୁଭଦ୍ରା ଆବେଦନ କଲାବେଳେ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେଇ ନମ୍ବରକୁ ଆପଣଙ୍କୁ OTP ଯିବ। ସେ OTPଟି ଦେଇ ଆପଣମାନେ ଏଠି ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କ ଆଗରେ ଖୋଲିଯିବ ଆପଣଙ୍କର ପ୍ରୋଫାଇଲଟି। ଆପଣଙ୍କ ନାଁ, ଆପଣଙ୍କ application number, date of birth, Aadhaar number last ଚାରିଟା ବା ଆପଣଙ୍କ ସ୍ଥିତି ବର୍ତ୍ତମାନ କ'ଣ ରହିଛି ଦେଖେଇଦେବ। ମୁଖ୍ୟ ତଥ୍ୟ ରହିଛି ସୁଭଦ୍ରା ଯୋଜନାରୁ ବାହାରିବା ପାଇଁ ଆତ୍ମଘୋଷଣା ପତ୍ର। ଆପଣମାନେ ଏଇଟା ଦେଖିଦିଅନ୍ତୁ। ଏଠି ଡିଟେଲ୍ସ ଭାବରେ ଲେଖା ହେଇଛି, ମୁଁ ଏତଦ୍ୱାରା ଘୋଷଣା କରୁଛି ଯେ ମୁଁ ସୁଭଦ୍ରା ଯୋଜନା ତୁରନ୍ତ ପ୍ରଭାବିତ ହେବାକୁ ବାହାରିବାକୁ ସିଦ୍ଧାନ୍ତ ନେଇଛି ଏବଂ ଏହି ଯୋଜନା ଅଧୀନରେ କୌଣସି ଲାଭ ଦାବି କରିବି ନାହିଁ। ତା ତଳ ଅପସନଟି କ'ଣ ଲେଖି ଦେଖନ୍ତୁ ଯେ ଅପ୍ଟ ଆଉଟ୍ ଯେଉଁ ବଟନ୍ କ୍ଲିକ୍ କରିବା ପରେ ଆପଣଙ୍କ ସୁଭଦ୍ରା ଆବେଦନ ସହିତ ସମ୍ପୃକ୍ତ ଆଧାର ଲିଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ ବା ୱାନ୍ ଟାଇମ୍ ପାସୱାର୍ଡ଼ SMS ଦ୍ୱାରା ଯିବ। ତାକୁ ଦେଇ ଆପଣମାନେ ଏଠି ସବମିଟ୍ କଲେ ଆପଣ ସବୁଦିନ ପାଇଁ ସୁଭଦ୍ରା ଯୋଜନାରୁ ଓହରି ଯିବେ। ଆପଣଙ୍କୁ ଏଠି ଡିଟେଲ୍ସ ଦେଖନ୍ତୁ। ଆଗରୁ ଏଇଟା ଇଂଲିଶରେ ଥିଲା, ଆପଣମାନେ ପଢ଼ିବାର ପ୍ରୋବ୍ଲେମ୍ ହେଉଥିଲା, ବହୁତ ସାରା ଲୋକ ବୁଝିବାରେ ମଧ୍ୟ ପ୍ରୋବ୍ଲେମ୍ ହେଉଥିଲା। କିନ୍ତୁ ଆପଣଙ୍କୁ ବର୍ତ୍ତମାନ ସେ ଡାଇରେକ୍ଟ ଓଡ଼ିଆରେ ଲେଖିଦେଇଛି ସୁଭଦ୍ରା ଯୋଜନାରୁ ବାହାରିବା ପାଇଁ ଆତ୍ମଘୋଷଣା ପତ୍ର। ତ ଆପଣମାନେ କେବେ ବି ଏ ଅପସନ୍ ଉପରେ କ୍ଲିକ୍ କରନ୍ତୁ ନାହିଁ।
ଦେଖିଲେ କେମିତି ଭାବରେ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସେଲ୍ଫ ଡିକ୍ଲାରେସନଟି ଆସିଛି, ଯେଉଁଟାକି ଅପ୍ଟ ଆଉଟ୍ ଅପସନ୍, ଯାହାଦ୍ୱାରା ଆପଣମାନେ ଆପଣଙ୍କ ସ୍ୱଇଚ୍ଛାରେ ସୁଭଦ୍ରା ପୋର୍ଟାଲ ବା ସୁଭଦ୍ରା ସ୍କିମ୍ରୁ ଓହରି ଯିବେ। ସରକାରଙ୍କର ଯେଉଁ ରହିଛି ସ୍କିମ୍, ସୁଭଦ୍ରା ସ୍କିମ୍, ଯେଉଁମାନେ ଏଇ ଯେଉଁଟା ଦେଇଛନ୍ତି ସେମାନେ ଏକଦମ ପରଫେକ୍ଟ ଅପସନ୍ ଦେଇଛନ୍ତି, କିନ୍ତୁ ସମସ୍ତଙ୍କ ପାଇଁ ସେ ଅପସନ୍ଟି ନୁହଁ। ଯେଉଁମାନେ ସୁଭଦ୍ରାର ଭୁଲବଶତଃ ଆପ୍ଲାଏ କରିଦେଇଛନ୍ତି, ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ନୁହନ୍ତି, ସେମାନଙ୍କ ପାଇଁ ସେଇ ଅପସନ୍ଟି, ସେମାନେ ସେ ଅପସନ୍ ଉପରେ କ୍ଲିକ୍ କରି ସୁଭଦ୍ରାରୁ ଓହରି ଯିବେ। ନଚେତ ଆଗାମୀ ଦିନରେ ସେ ଯେଉଁ ଯଦି ଇନକ୍ୱାରିରେ ଜଣାପଡ଼େ ସେମାନେ ପାଇବା ପାଇଁ ଯୋଗ୍ୟ ନୁହନ୍ତି, ତେବେ ତାଙ୍କୁ ଫାଇନ୍ ମଧ୍ୟ ପଡ଼ିପାରେ। ଯେଉଁ ଟଙ୍କା ପାଇଛନ୍ତି ସୁଧମୂଳ ସହ ତାକୁ ରିଟର୍ଣ୍ଣ ମଧ୍ୟ କରିପାରନ୍ତି। ସେଥିପାଇଁ ସରକାରଙ୍କ ତରଫରୁ ଏ ଅପସନ୍ଟି ଆସିଛି। ଯଦି ଆପଣମାନେ ପାଇବା ପାଇଁ ଅଯୋଗ୍ୟ ହିତାଧିକାରୀ, ତେବେ ଆପଣମାନେ ସ୍ୱ ଇଚ୍ଛାରେ ସୁଭଦ୍ରା ଠାରୁ ଦୂରେଇ ଯାଆନ୍ତୁ। କିନ୍ତୁ ଏଇ ଅପସନ୍ଟି ଯେତେବେଳେ ପ୍ରଥମେ ଆସିଲା, ସେତେବେଳେ ଇଂଲିଶରେ ଲେଖା ଆସିଥିଲା, ଓଡ଼ିଆର ଅପସନ୍ ନଥିଲା। ବହୁତ ସାରା ଲୋକ ମୋ କତିକି ମଧ୍ୟ କମ୍ପ୍ଲେନ୍ ନେଇକି ଆସିଛନ୍ତି କି ଭାଇ, ଆମେ ଜାଣିପାରିନୁ, ଏଇ ଓପ୍ଟ ଆଉଟ୍ ଅପସନ୍ଟିକୁ ଆମେ ସବମିଟ୍ କରିଦେଇଛୁ, ତାପରେ ଯେଉଁ ରହିଛି ସେଲ୍ଫ ଡିକ୍ଲାରେସନ୍, ତାପରେ କ୍ଲିକ୍ କରି ଆମେ OTP ଦେଇ ସବମିଟ୍ କରିଦେଇଛୁ, ବର୍ତ୍ତମାନ ଆମେ କ'ଣ କରିବୁ? ତ ମୁଁ ପ୍ରଥମେ କହିବାକୁ ଚାହିଁବି, ଯେଉଁମାନେ ସବମିଟ୍ କରିସାରିଛନ୍ତି ସେମାନଙ୍କର ବିକଳ୍ପ କ'ଣ ଅଛି। ଯଦି ଆପଣମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ଏବଂ ଆପଣମାନେ ଭୁଲରେ ସେଇ ଅପ୍ଟ ଆଉଟ୍ ଅପସନ୍ଟିକୁ ସବମିଟ୍ କରିଛନ୍ତି ବା ଆପଣଙ୍କ ସ୍ୱ ଇଚ୍ଛାରେ ସୁଭଦ୍ରାରୁ ଓହରି ଯିବା ଅପସନ୍ଟି ଭୁଲରେ ଆପଣ ସବମିଟ୍ କରିଦେଇଛନ୍ତି, ତେବେ ଆପଣମାନେ କ'ଣ କରିପାରିବେ? ଆପଣମାନେ ଯେତେବେଳେ ରିଜେକ୍ଟ ହେଇଥିଲା ବା ଟଙ୍କା ପାଇନଥିଲେ, ଆପଣଙ୍କୁ ଯେଉଁ ଅଭିଯୋଗ ଅପସନ୍ଟି ଆସିଥିଲା, ନୂଆ ଯୋଡ଼ି ହେଇଥିଲା, ଆପଣମାନେ ସେଇ ଅଭିଯୋଗ ଉପରେ କ୍ଲିକ୍ କରି ଆପଣଙ୍କ ଆଧାର ନମ୍ବର ଦେଇ OTP send କରି ଆପଣଙ୍କ ଆଇଡ଼ିକୁ ଲଗ୍ଇନ୍ କରିବେ। କରି ଆପଣ ସେଠି ଯେଉଁ ଅପସନ୍ ଆସିବ ନିଜ ପାଇଁ, ଆପଣ ନିଜ ପାଇଁ ଆପଣଙ୍କର ଅପସନ୍ଟିକୁ ଚୁଜ୍ କରିବେ। ସେଇ ଯେଉଁ ଅଭିଯୋଗ ଲେଖିବା ପାଇଁ ଯେଉଁ ବକ୍ସଟି ଖୋଲିବ, ସେଠି ଆପଣଙ୍କର ଅଭିଯୋଗଟି ଆପଣମାନେ ଲେଖିବେ। ଅଭିଯୋଗରେ ଯେଉଁ ରହିଛି ଲେଖିବା ପାଇଁ ଆପଣମାନଙ୍କୁ, ସେଠି ଆପଣମାନେ ଇଂଲିଶର ଲେଖିବେ ଏବଂ ମୁଁ ଓଡ଼ିଆରେ ଆପଣଙ୍କୁ କହିଦେଉଛି କେମିତି ତାକୁ ଲେଖିବେ। ଆପଣମାନେ ଚାହିଁଲେ ତାକୁ ଇଂଲିଶରେ ଲେଖିପାରିବେ, ନହେଲେ ଇଂଲିଶରେ ଲେଖି ଓଡ଼ିଆରେ ଲେଖି ତାକୁ ଇଂଲିଶକୁ ଟ୍ରାନ୍ସଲେଟ୍ କରି ସେଠି ମଧ୍ୟ କପି ପେଷ୍ଟ କରିପାରିବେ, କିନ୍ତୁ ସେଠି ଇଂଲିଶରେ ଲେଖାଯିବ। ସେଠି ଆପଣମାନେ ଏଇଆ ଲେଖିବେ କି ସୁଭଦ୍ରା ଯୋଜନାକୁ ମୁଁ ମୋ ନିଜ ଫୋନରେ ବା ଲ୍ୟାପଟପ୍ରେ ତାକୁ ଲଗ୍ଇନ୍ କରି ଜାଣି ନପାରି ଭୁଲରେ ସେ ଯେଉଁ ଅପସନ୍ଟି, ସେଲ୍ଫ ଡିକ୍ଲାରେସନ୍ ଅପସନ୍ଟି ରହିଛି, ଯେଉଁଟାକି ସ୍ୱଇଚ୍ଛାରେ ସୁଭଦ୍ରା ଯୋଜନାରୁ ଓହରି ଯିବା ଅପସନ୍ଟି ମୁଁ ଭୁଲ ବଶତଃ ସେଠି ସବମିଟ୍ କରିଦେଇଛି ଏବଂ OTP ଦେଇ ଫାଇନାଲ୍ ସବମିଟ୍ ମାରିଦେଇଛି, କିନ୍ତୁ ମୁଁ ସୁଭଦ୍ରା ଯୋଜନା ପାଇବାର ଯୋଗ୍ୟ ହିତାଧିକାରୀ, ଭୁଲ ବଶତଃ ମୋର ଏଇ ଅପସନ୍ଟି ସବମିଟ୍ ହେଇଛି। ସେଥିପାଇଁ ମୁଁ ଆପଣମାନଙ୍କୁ ବା ସୁଭଦ୍ରା କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛି, ଆପଣମାନେ ଫିଲ୍ଡ ଇନକ୍ୱାରି କରନ୍ତୁ। ମୁଁ ସୁଭଦ୍ରା ଯୋଜନା ପାଇବାର ଯୋଗ୍ୟ ହିତାଧିକାରୀ ଅଟେ, ଭୁଲ ହେଇଥିବା ହେତୁ ମୁଁ ସବମିଟ୍ କରିଦେଇଛି, ମୋତେ ଇନକ୍ୱାରି କରି ଆଉ ଥରେ ସୁଭଦ୍ରା ସ୍କିମ୍ରେ ଯୋଡ଼ନ୍ତୁ। ଏଇଟା ହେଲା ପ୍ରଥମ ଅପସନ୍। ଦ୍ୱିତୀୟ ଅପସନ୍ ହେଲା, ଆପଣ ଏଠି ଅଭିଯୋଗ ପକାଇ ସାରିବା ପରେ ପୁଣି ଥରେ ଯେଉଁ ସୁଭଦ୍ରା ଯୋଜନାର ହେଲ୍ପଲାଇନ୍ ନମ୍ବରଟି ରହିଛି, ହେଲ୍ପଲାଇନ୍ ନମ୍ବରକୁ ଆପଣମାନେ କଲ୍ କରିବେ। କଲ୍ କରି କଷ୍ଟମର ସର୍ଭିସକୁ ଆପଣଙ୍କର ଯେଉଁ ଆପ୍ଲିକେସନର ନମ୍ବରଟି ରହିଛି ସେଟାକୁ ଦେବେ। ଦେଇକି ଆପଣଙ୍କର ଯେଉଁ ଅସୁବିଧାଟି ଅଛି ତାଙ୍କୁ କହିବେ କି ମୁଁ ଭୁଲବଶତଃ ବା ମୋ ନିଜ ମୋବାଇଲ ଦ୍ୱାରା ଜାଣି ନପାରି କିମ୍ବା ଅପସନ୍ଟିକୁ ପଢ଼ି ନପାରି କିମ୍ବା ତୁରନ୍ତରେ କୌଣସି ନେଟୱାର୍କ ଇସ୍ୟୁ ପାଇଁ ମୁଁ ନ ଜାଣିପାରି ତାକୁ ସବମିଟ୍ କରିଦେଇଛି, କିନ୍ତୁ ମୁଁ ଏଟା ମୋ ଦ୍ୱାରା ଏଟା ଭୁଲ ହେଇଛି। ସେଥିପାଇଁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋର ସୁଭଦ୍ରା ଯେଉଁ ଯୋଜନାର ଯେଉଁ ଅପସନ୍ଟି ସବମିଟ୍ ହେଇଛି ତାକୁ ଆଉ ଥରେ ଇନକ୍ୱାରି କରାଯାଉ, ଇନକ୍ୱାରି କରି ମୁଁ ପାଇବାର ଯୋଗ୍ୟ କି ନାହିଁ ଯାଞ୍ଚ କରାଯାଉ, ତାପରେ ଦୟାକରି ମୋତେ ସୁଭଦ୍ରା ପୋର୍ଟାଲରେ ଯୋଡ଼ାଯାଉ କହିକି ଦୁଇ ସାଇଡ଼୍ରେ ଆପଣମାନେ ଅଭିଯୋଗ ପକାଇ ଦିଅନ୍ତୁ। ଫାଇନାଲି ଆପଣଙ୍କ ଡକୁମେଣ୍ଟକୁ ସେମାନେ ଆଉ ଥରେ ଇନକ୍ୱାରି କରିବେ, ଇନକ୍ୱାରି କରି ଆପଣମାନଙ୍କୁ ସୁଭଦ୍ରା ପୋର୍ଟାଲରେ ଯୋଡ଼ିଦେବେ। ତ ଏଇଟା ଥିଲା ସୁଭଦ୍ରା ଯୋଜନା ଯେଉଁ ସେଲ୍ଫ ଡିକ୍ଲାରେସନ୍ ବା ନିଜ ଦ୍ୱାରା ନିଜ ଇଚ୍ଛାରେ ସୁଭଦ୍ରା ଯୋଜନାରୁ ଓହରି ଯିବାର ଅପସନ୍। ଯଦି ଆପଣମାନେ ଭୁଲ ବଶତଃ ତାକୁ ସବମିଟ୍ କରିଦେଇଛନ୍ତି, ତେବେ ଏଇଭଳି ଭାବରେ ଆପଣମାନେ ତାକୁ ସୁଧାରି ପାରିବେ। ନଚେତ୍ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ତାକୁ ଦେଖିନାହାନ୍ତି, ଜାଣିନାହାନ୍ତି, ଆଗାମୀ ଦିନରେ ତାକୁ ଲଗ୍ଇନ୍ କରୁଛନ୍ତି ବା ଆବେଦନ ସ୍ଥିତି ଜାଣିବା ପାଇଁ ଲଗ୍ଇନ୍ କରୁଛନ୍ତି, ତେବେ ସେଇ ଯେଉଁ ସେଲ୍ଫ ଡିକ୍ଲାରେସନ୍ ବକ୍ସଟି ରହିଛି ସେଥିରେ ଆପଣମାନେ ହାତ ମାରନ୍ତୁ ନାହିଁ। ସେଠି ଯେଉଁ ରହିଛି I agri ଉପରେ କ୍ଲିକ୍ କରି ସବମିଟ୍ କରନ୍ତୁ ନାହିଁ।
ଯେଉଁ ଅପ୍ଟ ଆଉଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ ନାହିଁ। ସେଠି କ୍ଲିକ୍ କରି ଆପଣଙ୍କୁ OTP ଯିବ, ପୁଣି OTP, ଏମିତି ସେଟା କ୍ଲିକ୍ ହେଇଯିବ ନାହିଁ। ଆପଣ ସେଠି କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ଗୋଟେ OTP ଯିବ। OTP ସେଠି ସବମିଟ୍ କଲା ପରେ ତାପରେ ଫାଇନାଲ୍ ସବମିଟ୍ ମାରିବେ, ତେବେ ଯାଇ ଅପ୍ଟ ଆଉଟ୍ ଅପସନ୍ଟି ସବମିଟ୍ ହେବ। ସେଥିପାଇଁ ଯଦି ଆପଣମାନେ ସୁଭଦ୍ରା ଟଙ୍କା ପାଇବାର ଯୋଗ୍ୟ ହିତାଧିକାରୀ ନୁହନ୍ତି, ତେବେ ଆପଣମାନେ ଅପ୍ଟ ଆଉଟ୍ ଦ୍ୱାରା ସୁଭଦ୍ରାରୁ ଓହରି ପାରିବେ। ଯଦି ଆପଣମାନେ ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତେବେ ଭୁଲରେ ବି ସେ ଅପ୍ଟ ଆଉଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ ନାହିଁ। ଯଦି ବା କରିଦେଇଛନ୍ତି, ତେବେ ଆପଣମାନେ ଯେଉଁ କହିଲି ଦୁଇଟି ବାଟ, ସେଇ ବାଟ ଦ୍ୱାରା ଆପଣମାନେ ସୁଧାରି ପାରିବେ। ନଚେତ୍ ଏହାର ଆଉ କୌଣସି ଅପସନ୍ ନାହିଁ। ଆପଣମାନେ ବର୍ତ୍ତମାନ ସୁଦ୍ଧା ଏହାର କୌଣସି ଅପସନ୍ ନାହିଁ କି ଆପଣମାନେ ତାକୁ ସୁଧାରି ପାରିବେ। ଆଗାମୀ ଦିନରେ ଯଦି କୌଣସି ଅପସନ୍ ଆଇଲା, ନିହାତି ଆମେ ଆପଣମାନଙ୍କୁ ଅପଡେଟ୍ ଜଣାଇବୁ। ତ ଏଇଟା ଥିଲା ସୁଭଦ୍ରା ଯୋଜନାର ଯେଉଁ ନୂଆ ଅପସନ୍ ଆସିଛି, ଆପଣଙ୍କ ସ୍ୱ ଇଚ୍ଛାରେ ସୁଭଦ୍ରା ଯୋଜନାର ଓହରି ଯିବେ ବା ଅପ୍ଟ ଆଉଟ୍ ଅପସନ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କ'ଣ ଆପଣଙ୍କର ଡାଉଟ୍ ରହିଲା, ଯାହା ବି ଆପଣଙ୍କର ଡାଉଟ୍ ଥିବ, ଆପଣମାନେ ଆମକୁ କମେଣ୍ଟ କଲେ ଆମେ ତୁରନ୍ତ ଆପଣମାନଙ୍କ କମେଣ୍ଟର ରିପ୍ଲାଏ ଦେବୁ ଏବଂ ଆପଣଙ୍କର ସନ୍ଦେହକୁ ଦୂର କରିବା ପାଇଁ ଚେଷ୍ଟା କରିବୁ। ଯଦି ଆପଣମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଯେତେବେଳେ ଆମେ ଏଇ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଜୟ ଶ୍ରୀକୃଷ୍ଣ।